ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଷଷ୍ଠ ପାଠରେ ତୁମର ଗୋଟେ ବିଷୟ ରହିଛି ପିଲାମାନେ, ଆମର ଗୁରୁଜନ। ତୁମର ପିଲାମାନେ ଜଣା ଅଜଣା ବହିର ପିଲାମାନେ ପେଜ୍ ନମ୍ବର ଦେଖ 73 ପିଲାମାନେ, ସେଠାରେ ଥିବା ବିଷୟ ଆମର ଗୁରୁଜନ। ତ ପିଲାମାନେ, ଏହାକୁ ଆଜି ଆମେ ପଢ଼ିବା। ତା ସହିତ ଭିଡ଼ିଓର ଶେଷ ଆଡ଼କୁ ଏହାର ଅଭ୍ୟାସ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ଆମର ଗୁରୁଜନ। ତ ପିଲାମାନେ ଦେଖ, ତୁମ ପରିବାରର ସଦସ୍ୟଙ୍କ ତାଲିକା କର। ତ ପିଲାମାନେ, ତୁମ ପରିବାରରେ କେଉଁମାନେ ସବୁ ସଦସ୍ୟ ଅଛନ୍ତି, ସେମାନଙ୍କ ନାମ ଏଠାରେ ଲେଖିବ। ଯେପରି ପିଲାମାନେ, ଆମ ଘରେ ଜେଜେବାପା, ଜେଜେମା, ବାପା, ମା, କକା, ଖୁଡ଼ି, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ସେମାନଙ୍କୁ ଏଠାରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖ, ତୁମ ପରିବାରରେ 50 ବର୍ଷ ବୟସରୁ ଅଧିକ ବୟସର କେତେ ଜଣ ସଦସ୍ୟ ଅଛନ୍ତି? ତ ପିଲାମାନେ, ତୁମ ପରିବାରରେ 50 ବର୍ଷରୁ ଅଧିକ ହେଇଥିବ କେତେ ଜଣ ସଦସ୍ୟ ଅଛନ୍ତି? ତ ପିଲାମାନେ, ଆମ ଘରେ 50 ବର୍ଷ ବୟସରୁ ଅଧିକ ବୟସର ସଦସ୍ୟମାନେ ହେଉଛନ୍ତି ଦୁଇ ଜଣ ପିଲାମାନେ ଅଛନ୍ତି। ଜାଣିଛ, ଜେଜେବାପା ଓ ଜେଜେମା, ସେମାନଙ୍କର ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ନା ନାହିଁ ପିଲାମାନେ? ସେଥିପାଇଁ ଆମେ ଏଠାରେ ଲେଖିଦେବା କ'ଣ ନା ଦୁଇ ସଦସ୍ୟ। ତୁମେ ଘରେ ଯଦି ଦୁଇ କିମ୍ବା ତିନି ଚାରି ଅଛନ୍ତି, ଯେଉଁମାନେ କି 50 ବର୍ଷରୁ ଅଧିକ ବୟସ ସେମାନଙ୍କର, ତୁମେ ଏଠି ଲେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ। ତାପରେ ଦେଖ, ତ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଖୁଛ ପିଲାମାନେ, ପିଲାଟି ଗୋଟିଏ ଅନ୍ଧ ଲୋକକୁ ବାଡ଼ି ଧରି ରାସ୍ତା ପାରି କରିଦେଉଛି। ଏବଂ ଏପଟେ ଦେଖ ପିଲାମାନେ, ଗୋଟେ ପିଲା ଗୋଟେ ବୁଢ଼ୀ ଠାରୁ କ'ଣ ବ୍ୟାଗଟି ଚୋରେଇ ନେଇ ପଳାଉଛି। ତାପରେ ଦେଖ ପିଲାମାନେ, ଏଠାରେ ଦେଖ, ଏଇ ଚିତ୍ରରେ ଦେଖ, ବୁଢ଼ା ଠାରୁ ଏଇ ପିଲାଟି ଛତା ନେଇ ପଳାଉଛି ନା ନାହିଁ? କିନ୍ତୁ ଏଠାରେ ଦେଖ ପିଲାମାନେ, ଏ ପିଲାଟି ଗୁରୁଜନ ଲୋକଙ୍କୁ ପ୍ରଣାମ କରୁଛି ନା ନାହିଁ? ଏବଂ ଏଠାରେ ଦେଖ ପିଲାମାନେ, ଏଇ ଛବିରେ ଝିଅଟି ତା ମାଆର ସେବା କରୁଛି ନା ନାହିଁ ପିଲାମାନେ? ତାପରେ ଦେଖ, ଏଠାରେ କ'ଣ ଦେଖୁଛ ନା ଏଠାରେ ଝିଅଟି ବାପାଙ୍କ ପାଇଁ ଖାଇବା ବାଢ଼ି ଦେଉଛି ନା ନାହିଁ ପିଲାମାନେ? ତ ପିଲାମାନେ, ଏଠି ଦେଖିପାରୁଛ। ତ ପିଲାମାନେ, ଏଠି କିଛି ଚିତ୍ର ଅଛି, ଯେଉଁ କାମ ଗୁଡ଼ିକ ଆମକୁ କରିବା ଦରକାର ଏବଂ କେଉଁ ଗୁଡ଼ିକ କରିବା ଦରକାର ନୁହେଁ ନା ନାହିଁ? ଯେପରି ପିଲାମାନେ, ଅନ୍ଧକୁ ବାଟ ଦେଖାଇଦେବା, ଏ ହେଉଛି ଗୋଟିଏ ଭଲ କାମ ପିଲାମାନେ, ଏଇଟା ହେଉଛି ଗୋଟିଏ ଭଲ କାମ। ତାପରେ ଦେଖ, ପିଲାଟି ଯେଉଁ ବୁଢ଼ୀ ଠାରୁ ଯେଉଁ ବ୍ୟାଗ୍ ନେଇ ଛଡ଼େଇ ନେଇ ପଳାଉଛି, ଏହା ଭୁଲ କାମ ପିଲାମାନେ ନା ନାହିଁ? ତା ସହିତ ଲୋକଠାରୁ ଯେଉଁ ପିଲାଟି ଛତାଟିକୁ ଛଡ଼େଇ ନେଇ ପଳାଉଛି, ଏହା ମଧ୍ୟ ଗୋଟିଏ ଭୁଲ କାର୍ଯ୍ୟ। ଦେଖ ପିଲାମାନେ, ଏ ଛବିରେ ଦେଖୁଛ କ'ଣ ନା ପିଲାଟି ଗୁରୁଜନମାନଙ୍କୁ ସମ୍ମାନ ଦେଉଛି ବା ନମସ୍କାର କରୁଛି ବା ପ୍ରଣାମ କରୁଛି, ଏହା ମଧ୍ୟ ଆମକୁ କରିବା ଦରକାର। ତା ସହିତ ପ୍ରତି ପିଲା ତାଙ୍କର ବାପା ମାଆଙ୍କର ସେବା କରିବା ମଧ୍ୟ ଦରକାର, ଏହା ମଧ୍ୟ ଗୋଟିଏ ଭଲ କାର୍ଯ୍ୟ। ତା ସହିତ ଝିଅଟି ବାପାଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଏହା ମଧ୍ୟ ଗୋଟିଏ ଭଲ କାର୍ଯ୍ୟ ନା ନାହିଁ? ସେ ବାପାଙ୍କର ସେବା କରୁଛି ନା ନାହିଁ ପିଲାମାନେ? ତ ପିଲାମାନେ, ଚିତ୍ର ଦେଖିଲ। ଏବେ ଦେଖ କ'ଣ ଦେଇଛି, ଚିତ୍ର ଦେଖ ଓ ଲେଖ, ତୁମେ କେଉଁ କାମ ଗୁଡ଼ିକ ପସନ୍ଦ କରୁଛ ଓ କେଉଁ କାମକୁ ପସନ୍ଦ କରୁନାହଁ। ତ ପିଲାମାନେ, ଏଇ ଯେଉଁ ଛଅଟି ଚିତ୍ର ଦେଖିଲ ପିଲାମାନେ, ଏହା ମଧ୍ୟରେ ତୁମେ କେଉଁ କାମ ଗୁଡ଼ିକ ପସନ୍ଦ କରିଲ, ତୁମେ ସବୁ ଏହା ତଳେ ଲେଖିବ ପିଲାମାନେ। ଏବଂ ଯେଉଁଗୁଡ଼ିକ ପସନ୍ଦ କଲ ନାହିଁ, ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ତୁମେ ତାକୁ ଏଠାରେ ଲେଖିବ। ତ ପିଲାମାନେ, ପସନ୍ଦ କାର୍ଯ୍ୟ ଗୁଡ଼ିକ ତୁମର କ'ଣ ପିଲାମାନେ ନା ଚିତ୍ର 1, ଅନ୍ଧକୁ ରାସ୍ତା ଦେଖାଇବା। ଚିତ୍ର 4, ଗୁରୁଜନଙ୍କୁ ପ୍ରଣାମ କରିବା। ଚିତ୍ର 5, ମାଆଙ୍କ ସେବା କରିବା। ଚିତ୍ର 6, ବାପାଙ୍କୁ ଖାଇବା ବାଢ଼ିଦେବା ନା ନାଇଁ ପିଲାମାନେ? ଇଏ ହେଉଛି ତୁମର ପସନ୍ଦର କାର୍ଯ୍ୟ ବା ଭଲ କାମ ବା କାର୍ଯ୍ୟ। ଏବଂ ତୁମର ପସନ୍ଦ ଯେଉଁଗୁଡ଼ିକ ନୁହେଁ, ଖରାପ କାର୍ଯ୍ୟ, ସେଗୁଡ଼ିକ ତୁମେ ଏଠାରେ ଲେଖିବ। ଚିତ୍ର 2, ବୁଢ଼ୀଠାରୁ ବ୍ୟାଗ୍ ଛଡ଼େଇ ନେବା, ଏ ହେଉଛି ଗୋଟେ ଖରାପ କାର୍ଯ୍ୟ ବା ପସନ୍ଦ ନୁହେଁ ଏ କାମଟି। ଚିତ୍ର 3, ବୁଢ଼ାଠାରୁ ଛତା ଛଡ଼େଇ ନେବା, ଏହା ମଧ୍ୟ ଗୋଟିଏ ଖରାପ କାମ ବା ପସନ୍ଦ ନୁହେଁ ନା ନାହିଁ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ତୁମ ପାଇଁ ଓ ତୁମ ଭାଇ ଭଉଣୀଙ୍କ ପାଇଁ ମା କ'ଣ କ'ଣ କାମ କରନ୍ତି, ତାହାର ତାଲିକା କର। ତ ପିଲାମାନେ, ତୁମ ପାଇଁ, ତୁମ ଭାଇ ଭଉଣୀମାନଙ୍କ ପାଇଁ ତୁମ ମା ତୁମମାନଙ୍କ ପାଇଁ କ'ଣ କରେ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ମୋ ପାଇଁ ଓ ମୋ ଭାଇ ଭଉଣୀଙ୍କ ପାଇଁ ମା ଲୁଗାପଟା ସଫା କରିଦିଅନ୍ତି, ଦେହ ଖରାପ ହେଲେ ପାଖେ ପାଖେ ଜଗି ରହନ୍ତି, ଔଷଧ ଖୁଆନ୍ତି, ଆମ୍ଭମାନଙ୍କୁ ସୁଆଦିଆ ଖାଦ୍ୟ ରାନ୍ଧି ଖୁଆନ୍ତି, ଆମ୍ଭମାନଙ୍କୁ ସୁନ୍ଦର ସୁନ୍ଦର ନୀତି ଶିକ୍ଷାମୂଳକ ଗଳ୍ପ କୁହନ୍ତି, ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତି, ନା ନାହିଁ ପିଲାମାନେ? ଏଇସବୁ ହେଉଛି ମାଆଙ୍କର ଗୋଟେ ପିଲା ପ୍ରତି ଏଇସବୁ କାର୍ଯ୍ୟ ଗୁଡ଼ିକ ରହିଅଛି, ନା ନାହିଁ ପିଲାମାନେ? ତୁମେ ଏଠାରେ ଏହାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ତୁମର ଦେଖ କ'ଣ ଦେଇଛି ପିଲାମାନେ। ତୁମ ବାପା ତୁମମାନଙ୍କ ପାଇଁ କି କି କାମ କରନ୍ତି, ତାହାର ତାଲିକା କର। ତୁମ ବାପା ତୁମ ପାଇଁ କି କି କାମ କରନ୍ତି, ତୁମେ ତାକୁ ଲେଖିବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ବାପା ଆମମାନଙ୍କ ପାଇଁ ନୂଆ ପୋଷାକ ଆଣି ଦିଅନ୍ତି, ଛୁଟି ଦିନରେ ନୂଆ ନୂଆ ସ୍ଥାନକୁ ବୁଲେଇ ନିଅନ୍ତି, ଆମ୍ଭମାନଙ୍କୁ ପ୍ରତିଦିନ ସନ୍ଧ୍ୟାବେଳେ ପାଠ ପଢ଼ାନ୍ତି। ଏମିତି କିଛି ପିଲାମାନେ ଆହୁରି ମଧ୍ୟ କାମ ଅଛି, ତୁମେ ମଧ୍ୟ ଏଠାରେ ଭାବିକିରି ଲେଖିପାରିବ ଯେ କି ବାପା ଆମ ପାଇଁ ସବୁ କରିଥାନ୍ତି। ତ ପିଲାମାନେ, ଲେଖିଦେଲ। ଏବେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ଦେଖ ପିଲାମାନେ, ତୁମେ ତୁମ ଜେଜେବାପା, ଜେଜେମା, ବାପା ମା ଓ ଭାଇ ଭଉଣୀଙ୍କୁ କି କି କାର୍ଯ୍ୟରେ ସାହାଯ୍ୟ କର? ତ ପିଲାମାନେ, ତୁମେ ତୁମ ବାପା ମା ହଉ କିମ୍ବା ଜେଜେବାପା ଜେଜେମା ହଉ କିମ୍ବା ଭାଇ ଭଉଣୀଙ୍କ ପାଇଁ ତୁମେ କି ସବୁ ସେମାନଙ୍କ ପାଇଁ ସାହାଯ୍ୟ କର କାମରେ, ତୁମେ ତାହା ଏଠାରେ ଲେଖିବ। ତ ପିଲାମାନେ, ଉତ୍ତରରେ କ'ଣ ଲେଖିବ? ମୁଁ ଜେଜେବାପା ଜେଜେମାଙ୍କୁ ନେବା ଆଣିବା କରେ, ସେମାନଙ୍କର ସେବା କରେ, ନା ନାହିଁ? ବାପା ମାଆଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରେ, ଛୋଟ ଭାଇ ଭଉଣୀଙ୍କୁ ଦେଖାଶୁଣା କରେ, ସେମାନଙ୍କ ପାଠପଢ଼ାରେ ସାହାଯ୍ୟ କରେ, ନା ନାହିଁ ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଆମ ବାପା ମା ଓ ପରିବାରର ଲୋକମାନେ ଆମର ବିଭିନ୍ନ କାମ କରନ୍ତି। ଦେହ ଖରାପ ହେଲେ ଆମର ସେବା ଯତ୍ନ କରନ୍ତି। ଆମର କିଛି ଅସୁବିଧା ହେବାକୁ ଦିଅନ୍ତି ନାହିଁ। ଆମେ ମଧ୍ୟ ଆମ ପିତାମାତା ଓ ଅନ୍ୟ ବୟସ୍କ ଲୋକଙ୍କ କଥା ମାନିବା ଓ ସେମାନଙ୍କର ଦେହ ଖରାପ ହେଲେ ତାଙ୍କର ସେବା ଯତ୍ନ କରିବା, ତାଙ୍କର ମନ ଦୁଃଖ ହେଲା ଭଳି କୌଣସି କାମ କରିବା ନାହିଁ। ତୁମ ପରିବାର ସଦସ୍ୟଙ୍କର ଫଟୋ ତଳେ ଲଗାଅ। ତ ପିଲାମାନେ, ଏଇ ଯେଉଁ ଫାଙ୍କା ଘରଟି ଦେଖୁଛ ପିଲାମାନେ, ଏଠାରେ ତୁମ ପରିବାରର ସମସ୍ତ ସଦସ୍ୟମାନଙ୍କର ଫଟୋ ଏଠାରେ ପିଲାମାନେ ଲଗାଇଦେବ। ହେଲେ କି ପିଲାମାନେ? ତାପରେ ଏବେ ତଳକୁ ଦେଖ। ତଳ ଲେଖାକୁ ପଢ଼। ଯେଉଁ କାମ କରିବ ତା ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ ଓ ଯେଉଁ କାମ କରିବ ନାହିଁ ତା ପାଖରେ ଭୁଲ ଚିହ୍ନ ଦିଅ। ତ ପିଲାମାନେ ଦେଖ, ଏଠାରେ ଯେଉଁ କାମ କରିବା ଆମେ ତା ପାଖରେ ଠିକ୍ ଚିହ୍ନ ଦେବା ଏବଂ ଯେଉଁ କାମ କରିବା ନାହିଁ ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ତ ପିଲାମାନେ ଦେଖ, ବସ୍ରେ ଗଲାବେଳେ ବୃଦ୍ଧ ଲୋକଙ୍କୁ ବସିବା ପାଇଁ ନିଜ ସିଟ୍ ଛାଡ଼ିଦେବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ଏଟା ତୁମେ ଠିକ୍ ଚିହ୍ନ ଦେଇଦେବ। ବାପା ଓ ମାଆଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ବୟସ୍କ ଲୋକଙ୍କୁ ସମ୍ମାନ ଦେବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ଏଟା ତୁମେ ଠିକ୍ ଚିହ୍ନ ଦେଇଦେବ। ପରିବାରରେ ଜଣଙ୍କର ଦେହ ଖରାପ ହେଲେ ତାଙ୍କୁ ଔଷଧ ଓ ଖାଦ୍ୟ ଠିକ୍ ସମୟରେ ଦେବା, ଠିକ୍ ନା ଭୁଲ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ବୟସ୍କମାନେ କାମ କରୁଥିବା କାମକୁ କରିବା, ଭୁଲ ନା ଠିକ୍ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ଗୁରୁଜନଙ୍କୁ ବାହାରେ ଦେଖିଲେ ନମସ୍କାର କରିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ବୁଢ଼ା ବାପା ମାଆଙ୍କ କଥା ନ ମାନିବା, ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ଘରକୁ ଅତିଥି ଆସିଲେ ତାଙ୍କୁ ନମସ୍କାର କରି ବସିବାକୁ କହିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ଏଠି ତୁମେ ଠିକ୍ ଚିହ୍ନ ଦେଇଦେବ। ବୁଢ଼ା ଲୋକଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ବଡ଼ ଲୋକଙ୍କ ସହିତ ଅଯଥା ଯୁକ୍ତି କରିବା, ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ଜେଜେମାଙ୍କ ହାତ ଧରି ତାଙ୍କୁ ବୁଲେଇ ନେବା, ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତ ପିଲାମାନେ, ଠିକ୍ ଭୁଲ ଦେଇଦେଲେ ପିଲାମାନେ, ଯେଉଁଗୁଡ଼ିକ କରିବା ଉଚିତ ତାକୁ ଆମେ ଠିକ୍ ଚିହ୍ନ ଦେଇଦେବା ଏବଂ ଯେଉଁଗୁଡ଼ିକ ଭୁଲ କାମ ସେଗୁଡ଼ିକ ଆମେ ଭୁଲ ଚିହ୍ନ ଦେବା। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଆସିଲା ଅଭ୍ୟାସ କାର୍ଯ୍ୟ ଆସିଗଲା ପିଲାମାନେ, ତାକୁ ମଧ୍ୟ ଆମେ ଆଜି ଏଇ ଭିଡ଼ିଓରେ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ଦେଖ। ତୁମେ କ'ଣ କରିବ? ତୁମେ କ'ଣ କରିବ? 1 ନମ୍ବର, ତୁମ ଜେଜେମାଙ୍କର ଦେହ ଖରାପ ହେଲେ ତୁମେ କ'ଣ କରିବ ପିଲାମାନେ? ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଜେଜେମାଙ୍କର ସେବା ଓ ଯତ୍ନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇବା। ତାପରେ ଦେଖ ପିଲାମାନେ, 2 ନମ୍ବର, ତୁମ ଘରକୁ ଅତିଥି ଆସିଲେ ତୁମେ କ'ଣ କରିବ ପିଲାମାନେ? ଏଠାରେ ଲେଖିବ। କ'ଣ କରିବ? ଘରକୁ ଅତିଥି ଆସିଲେ ତାକୁ ପ୍ରଣାମ କରି ବସିବାକୁ ଅନୁରୋଧ କରିବା। ତାପରେ ଦେଖ ପିଲାମାନେ, 3 ନମ୍ବର, ତୁମକୁ ବାପା ଟେଲିଭିଜନ ଦେଖିବାକୁ ମନା କଲେ ତୁମେ କ'ଣ କରିବ? ଏଠାରେ ଲେଖିବ। ବାପା ଟେଲିଭିଜନ ଦେଖିବାକୁ ମନା କଲେ ତାଙ୍କ କଥା ମାନି ଟେଲିଭିଜନ ଦେଖିବା ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ଆଖି ଖୋଲିଲା। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଆମର ଗୁରୁଜନ ବିଷୟଟି ଶେଷ ହୋଇଛି, ଯାହାର କି ବିଷୟ ତା ସହିତ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାହେଇସାରିଛି।
ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.